ହୁକୁମ ଯେମିତି ଦଉଛ ଘରର ମାଲିକାଣୀ, ଗୀତ ବନ୍ଦ ହବନି। ତମେ ଆମ ସାଙ୍ଗରେ ଅଲବତ ତଳକୁ ଯିବ ନା ଅପରାଜିତା ମାଙ୍କୁ କହି ଏ ରୁମରେ ଦୁର୍ଗା ମାଙ୍କର ଭଜନ କୀର୍ତ୍ତନ ଗୀତ ସବୁ ବଜେଇବି? କ'ଣ ତମକୁ ଏ ଗୀତ ଭଲ ଲାଗୁନି ତ? ମା ଦୁର୍ଗାଙ୍କ ଗୀତ ବାଜିଲେ ଆପେ ଆପେ ଚାଲିଯିବ। ନିଜେ ନିଜେ ଯିବ ନା ଅପରାଜିତା ମାଙ୍କୁ କହି ଆଣିକି ଏ ରୁମରେ ଦୁର୍ଗା ମାଙ୍କ ଗୀତ ବଜେଇବି, କୁହ?
ଇଚ୍ଛା ତ ହେଉଛି ମଣିଷ ରୂପ ଛାଡ଼ି ଡାହାଣୀ ହିଁ ଏମାନଙ୍କ ରକ୍ତ ଶୋଷି ନିଅନ୍ତି।
ତମେ କ'ଣ ଭାବୁଛ ବସିକି? ତମେ ଦେଖ, ତମଠୁ ଅଧିକା ବୁଦ୍ଧି ତମ ଭାଉଜଙ୍କ ପାଖରେ ଅଛି। ସେ ଆମ ସାଙ୍ଗରେ କିଛି ଯୁକ୍ତି ତର୍କ ନ କରି ସେ ସିଧା ତଳକୁ ଚାଲିଗଲେ। ତମେ କାହାକୁ ଅପେକ୍ଷା କରୁଛ? ଚାଲ, ଉଠ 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 ଉଠ।
ମଣ୍ଟି ଉପରୁ କାଳୀ ଶକ୍ତିର ପ୍ରଭାବ ଖତମ ହେଇଗଲା, ଏକଥା ମୋତେ ଜଣାପଡ଼ିଯାଇଛି। ତେଣୁ ତଳକୁ ଗଲେ ଆମ ପାଇଁ ବିପଦ ହେଇପାରେ। ମୋତେ ସାବଧାନ ରହିବାକୁ ପଡ଼ିବ।
ଭୋଳା କାକା, ଚାଲ ଆମେ ବି ଯିବା।
ଆସ।
ତମେ ପ୍ରକୃତରେ କରିବାକୁ ଚାହୁଁଛ କ'ଣ ଅପରାଜିତା ଭାଉଜ? ମୋ ଅବସ୍ଥା ଏତେ ଖରାପ, ତା ସତ୍ତ୍ୱେ ବି ତମେ ମୋତେ ଏମିତି ଘର ବାହାରେ ଠିଆ କରିକି ରଖିଛ। ଦେଖ, ଏଇଟା ଜମା ବି ଠିକ୍ ନୁହେଁ।
ତୋ ଭଳିଆ ହୀନ ସ୍ତ୍ରୀ ଲୋକକୁ ରାସ୍ତା ମଝିରେ ଖରାରେ ଠିଆ କରିବା କଥା। ତୁ ଅପରାଜିତାଙ୍କୁ ଧନ୍ୟବାଦ ଦେ ଯେ ସେ ତୋ ସହିତ ସେଇଆ କରିନାହାନ୍ତି। ଚାଲ, ସମସ୍ତେ ଜଣ ଜଣକି ଭିତରକୁ ଚାଲ।
ମୋହିନୀ, ଅପରାଜିତା ଭାଉଜ କ'ଣ କରିବାକୁ ଚାହୁଁଛନ୍ତି ତୁ ଜାଣିଛୁ କି?
ନାଇଁ କାୟା, କିନ୍ତୁ ମୋର ବିଶ୍ୱାସ ଯେ ଅପରାଜିତା ଆମକୁ ସବୁକିଛି ଭଲରେ ବୁଝେଇ କହିବେ। ମାଇଁ ଆମମାନଙ୍କ ଠାରୁ ବଡ଼, ତେଣୁ ମାଇଁ ଆଗ ଭିତରକୁ ଯିବେ, ତାପରେ ଆମେ ସମସ୍ତେ ଜଣ ଜଣ କରି ଭିତରକୁ ଯିବା।
ଜଣ ଜଣ କରି ସମସ୍ତେ ଏ ଥାଳିରେ ପାଦ ରଖିକି ଆଗକୁ ଯିବେ, ଆଉ ତାପରେ ଦେଖିବାକୁ ପଡ଼ିବ ଯେ କାଳୀ ଶକ୍ତି ଏ ଘରେ କାହା ପାଖରେ ଅଛି ଆଉ ସିଏ କିଏ।
ମୁଁ ତ ଶୋଇପଡ଼ିଥିଲି, ମା ମତେ ଛାଡ଼ିକି କୁଆଡ଼େ ପଳେଇଲେ? ଡାହାଣୀ, ଡାହାଣୀ ଏ ଘରକୁ ଆସିଛି। ମୋ ଜେଜେମାକୁ ଏବେ ଧରି ନବ ସିଏ। ମୋ ଜେଜେମା କେତେ ଭଲ, ଏବେ ତାଙ୍କ ଜୀବନ ବିପଦରେ। ମତେ ତାଙ୍କୁ ବଞ୍ଚିବାକୁ ପଡ଼ିବ।
ଯାଆନ୍ତୁ ମାମା, ଆପଣଙ୍କ ଭିତରେ କୌଣସି କାଳୀ ଶକ୍ତି ନାହିଁ।
କିନ୍ତୁ ଏ କଥା ତୁ କେମିତି ଜାଣିଲୁ?
ଲାଲ, ଏଥିରେ ପାଦ ରଖ ଆଉ ଭିତରକୁ ଯାଅ।
ଏବେ ଯାହା ହବ ସେଥିପାଇଁ ନିଜକୁ ପ୍ରସ୍ତୁତ କରି ରଖିବା ହିଁ ଭଲ। ଅପରାଜିତା ମୋତେ ଧରିବାକୁ ଚାହୁଁଛି, କିନ୍ତୁ ସେ ବୁଝିପାରୁନି ମୁଁ ଧରା ପଡ଼ିଲା ପରେ ଘରେ କେମିତି ପ୍ରଳୟ ସୃଷ୍ଟି ହେବ। ତମେ ଯାଅ ଭାଉଜ, ତମ ପଛେ ପଛେ ମୁଁ ଆସୁଛି।
ଆସିବାକୁ କିଏ କହିଲା? ଯା ତୋ ରୁମକୁ କାହ୍ନା।
ଏଥର ତମେ ଯାଅ ନା ପୁରା ଶେଷରେ ଯିବାର ଅଛି?
ଏଇ,
ଆରେ, ପାରୁଲ ପାଦ ଓଲଟା ପଡ଼ିଛି, ଇଏ ହିଁ ପ୍ରକୃତ ଡାହାଣୀ।
ମୁଁ ହଉଛି ସୋହିନୀ, ଆଉ ମୁଁ ହିଁ କିରଣ ରୂପ ନେଇଥିଲି। ମୁଁ ତ ଆଶ୍ଚର୍ଯ୍ୟ, ତମେମାନେ ସମସ୍ତେ ମୋତେ ଚିହ୍ନି ପାରିଲନି କେମିତି? ସେଇଟା ବୋଧେ ତମମାନଙ୍କର ଦୁର୍ଭାଗ୍ୟ ଆଉ ମୋର ଭାଗ୍ୟ, କାହିଁକି ନା ମୁଁ ଏଠିକି ଥରେ ଆସିଛି ମାନେ ଏଠୁ ବାହାର କରିବା ମୋତେ ସହଜ ନୁହେଁ।
ଆମେ ସମସ୍ତେ ତତେ ଘୃଣା କରୁ, ବାହାର ଯା ଏଠୁ।
ଏତେ ଅପମାନ ପାଇଲା ପରେ ବି ତୁ ଟିକେ ବି ସୁଧରିଲୁନି। ତତେ କିଛି ବି ଫରକ ପଡ଼ିଲାନି, ପୁଣି ଥରେ ଏଠିକି ଚାଲି ଆସିଲୁ।
ହଁ, ଆସିଲି, କାହିଁକି ନା ମୋ ସାଙ୍ଗରେ ମତେ ତତେ ନେଇକି ଯିବାର ଅଛି।
ଏଇଟା ଅସମ୍ଭବ।
ଆଚ୍ଛା, ତାହେଲେ ତୁ ଚାଲିଆ।
ତୁ ମୋ ଭଉଣୀ ନୁହଁ, ଭଉଣୀ ନାଁରେ ଗୋଟେ କଳଙ୍କ। ତୁ ମଣ୍ଟିକୁ ମୋଠୁ ଦୂରେଇ ଦେବାକୁ ଚାହୁଁଥିଲୁ।
ମୁଁ କେବଳ ଅପରାଜିତାକୁ ମାରିବାକୁ ଚାହିଁଥିଲି, ବାସ୍।
ମୋ ମା ଭିତରେ ଠାକୁର ଅଛନ୍ତି, ତୁମେ ତାଙ୍କୁ କେମିତି ମାରିବ?
ସେଇଟା ତ ଅସୁବିଧା, ମୁଁ ତାକୁ ମାରିପାରୁନି, କିନ୍ତୁ ମାରିବା ପାଇଁ ଚେଷ୍ଟା ଜାରି ରଖିଛି। ଛାଡ଼ିବିନି ତାକୁ, ମୁଁ ଛାଡ଼ିବିନି।
ଛାଡ଼ିବୁନି? ତା ମାନେ ତୁ ଏଇଠି ରହିକି ପୁଣି ତୋ କେଳେଙ୍କାରୀ ଆରମ୍ଭ କରିଦବୁ ଆଉ ଆମକୁ ହଇରାଣ କରିବୁ।
କେବଳ ଅପରାଜିତାକୁ ମାରିବା ପର୍ଯ୍ୟନ୍ତ ମୁଁ ଏଇଠି ଅଛି, ତାପରେ ମୁଁ ଚାଲିଯିବି। କିନ୍ତୁ ତା ଭିତରେ ଯଦି ମୋତେ କେହି ବି ଅଟକେଇବା ପାଇଁ ଚେଷ୍ଟା କର, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ଆଜିଠୁ ଉପରେ କେବଳ ମୁଁ ରହିବି ଆଉ ବାକି ସମସ୍ତେ ତଳେ ରହିବ। ଆଉ ଯଦି କେହି ବି ଉପରକୁ ଆସିବାକୁ ଚେଷ୍ଟା ବି କର, ମୁଁ ତାକୁ ମାରିବାକୁ ନ ଚାହିଁକି ବି ମାରିବାକୁ ବାଧ୍ୟ ହେବି। ଏ ଲଢ଼େଇ ମୋର ଆଉ ଅପରାଜିତାର, ତେଣୁ ମୁଁ କେବଳ ତା ସହିତ ଲଢ଼ିବାକୁ ଚାହେଁ। ମୋଠୁ ଦୂରେଇକି ରୁହ। ଆଜି ଅମାବାସ୍ୟା ରାତି। ଆଜି ରାତିରେ ମୁଁ ଯାହା କରିବି, ତାପରେ ଅପରାଜିତା କେବେ ବି ବଞ୍ଚିପାରିବନି। ବାସ୍, ମୁଁ ଖାଲି ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କରିଛି।
ତମେ ସମସ୍ତେ ମତେ ଏମିତି ଚାହିଁଛ କ'ଣ? ମତେ ଦେଖିନ, ଚିହ୍ନିନ ନା ଜାଣିନ? ଏମିତି ଚାହିଁ କିଛି ବି ଲାଭ ନାହିଁ। ବୁଡ଼ି ଯାଉଥିବା ଲୋକକୁ କୁଟାଖିଅଟା ଆଶ୍ରୟ ଦିଏ। ତମେ ମାନେ ସମସ୍ତେ ମିଶି ମତେ ଜେଲ୍ ପଠେଇ ମାରିବାକୁ ଚାହୁଁଥିଲ, ହେଲେ ସୋହିନୀ ମତେ ଆଶ୍ରୟ ଦେଲା, ମତେ ଜେଲରୁ ମୁକୁଳେଇ ଆଣିଲା। ଆଉ ସେଇଥିପାଇଁ ମତେ ତା ସାଥ ଦେବାକୁ ପଡ଼ିଲା।
ତୁ ମରିଯାଉନୁ କାହିଁକି? ଠିକ ତତେ କିଏ ନିଜ ଘରକୁ ଗଢ଼େ ରକ୍ଷା କରେ, କିନ୍ତୁ ତୁ ସବୁବେଳେ ସେଇଆ କଲୁ। କେମିତି ଏ ଘର ବର୍ବାଦ ହବ, ଘର ଲୋକ କଷ୍ଟ ପାଇବେ, ଛି ଛି ଛି, ମରି ଯାଉନୁ କାହିଁକି?
ମୁଁ ମରିବି? ହଁ, ମରିବି ମୁଁ। ଠିକ ଅଛି, ମୁଁ ମରିବି, ହେଲେ ଏକା ନୁହଁ, ସମସ୍ତଙ୍କୁ ସାଙ୍ଗରେ ନେଇକି ମରିବି।
ଆଳି ଆଣ୍ଟି
ନୁହଁ, ଆଉ ନୁହଁ, ବାସ୍। ତୋ ଭାଷଣ ଆଉ ମତେ ଶୁଣିବାର ନାହିଁ। ନୋ ମୋର ଲେକ୍ଚର ପ୍ଲିଜ। ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ଏବେ ମୁଁ କହିବି ଆଉ ତମେ ସମସ୍ତେ ଶୁଣିବ। ଶୁଣ, ତମେ ମାନେ ଶାନ୍ତିରେ ଅପରାଜିତାକୁ ସୋହିନୀ ହାତକୁ ଦେଇଦିଅ, ନଚେତ୍ ଜଣ ଜଣ କରି ସମସ୍ତେ ସୋହିନୀ ହାତରେ ମରିବାକୁ ପ୍ରସ୍ତୁତ ହେଇଯାଅ। ନିଷ୍ପତ୍ତି ତମ ସମସ୍ତଙ୍କର। ଜଣେ ମରିବ, ନହେଲେ ପଣେ ମରିବ। ବୁଦ୍ଧି ଲଗାଅ, ଭାବ ଭାବ।
ମୁଁ ବୁଝିପାରିଲିନି, ସିଏ ତ ଏମିତି କିଛି କହିଲାନି ଯେମିତି ତମେ କହୁଛ।
ବିଚାରୀର ଆଖି ପାକଳ ହେଇନି, ମୋଠୁ କମ୍ ଦୁନିଆ ଦେଖିଛି ଇଏ। ଛାଡ଼, ମୋର ଗୋଟେ କଥା ମନେ ରଖିଥାଅ, ତା ଆଖି କେବଳ ଅପରାଜିତା ଉପରେ ଅଛି, ତା ସଉତୁଣୀ ଉପରେ ଅଛି। କିନ୍ତୁ ମୁଁ ତ ଚାହେଁ ଏ ଘରର ସବୁ ଲୋକ ଯେଉଁମାନଙ୍କ ଛାତିରେ ମୋ ପାଇଁ ଦରଦ ନାହିଁ, ସହାନୁଭୂତି ନାହିଁ, ସ୍ନେହ ମମତା କିଛି ବି ନାହିଁ, ସେମାନେ ସମସ୍ତେ ଖତମ ହେଇଯାଆନ୍ତୁ, ଏକଦମ ଖତମ।
ଓ ହ୍ୟାଲୋ, ଆପଣ ଯାହା ବି କହୁଛନ୍ତି ନା ସଫା ସଫା କୁହନ୍ତୁ, ଏମିତି ବୁଲେଇ ବଙ୍କେଇ କୁହନ୍ତୁନି।
ଅକଲ ନାହିଁ ତ ମୁଣ୍ଡରେ, ସିଧା କଥା ବୁଝିପାରୁନୁ?
ହାତ ଲଗାନା ଦେହରେ କହୁଛି ଆଳି, ଆମକୁ ବି ହାତ ଲଗେଇ ଆସେ।
ଲାଲ ଯାହା କହିଲା ତାର ଉତ୍ତର ଦିଅନ୍ତୁ। କୁହନ୍ତୁ ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ତତେ ଯାଇ ସୋହିନୀ ସାମ୍ନାରେ ଆତ୍ମସମର୍ପଣ କରିବାକୁ ପଡ଼ିବ, ନଚେତ୍ ତୋରି ପାଇଁ ପ୍ରତ୍ୟେକ ଦିନ ଏ ଘରେ କେହି ନା କେହି ନିଶ୍ଚୟ ମରିବ। ମୁଁ ଯାଇକି ସୋହିନୀକି ବୁଝେଇ ଦଉଛି, ଏଇଟା ହେଉଛି ଉପାୟ, ବୁଝିପାରିଲୁ? ତତେ ଯାଇ ସୋହିନୀ ସାମ୍ନାରେ ଆତ୍ମସମର୍ପଣ କରିବାକୁ ପଡ଼ିବ।
ଆଳି, ତମେ ଚାରି ଦଉଡ଼ି କାଟି ଦେଇଛ।
ହଁ, କାଟି ଦେଇଛି ତ କ'ଣ ହେଲା ସେଠୁ? ଏଇଟା ଯଦି ସେ ନ କରିବ, ତାହେଲେ ଜଣ ଜଣକୁ ଯେତେବେଳେ ସୋହିନୀ ମାରି ଚାଲିବ ନା, ସେତେବେଳେ ଅପରାଜିତା ନିଜେ ନିଜେ ସୋହିନୀ ସାମ୍ନାରେ ବସି ଆଣ୍ଠେଇକି ଭିକ ମାଗି କହିବ ଯେ ମାର ମତେ, ମାର ମତେ, ମାର। ସୋହିନୀ ଅପରାଜିତାକୁ ମାରି ତା ପ୍ରତିଶୋଧ ନେଇଯିବ ଆଉ ତା ଆତ୍ମା ଶାନ୍ତି ପାଇଯିବ।
ଆଉ ସୋହିନୀ ହାତରେ ଆମେ ସମସ୍ତେ ମରିଗଲେ ତମେ ଏ ଘରେ ଏକୁଟିଆ ରାଜ କରିବ, ଏଇଆ ନା ଆଳି ଆଣ୍ଟି?
ହଁ, କରିବି, କରିବି ମୁଁ ରାଜ। ତୁ ଆଉ ବେଶୀ ପତିଆରା ଦେଖା ନା, ତୋ ରକ୍ତ ବହୁତ ଗରମ ହେଇଯାଉଛି ନା। ତୋ ଦେହରେ ବି ଦି ପ୍ରକାରର ରକ୍ତ ବହୁଛି, ଗୋଟେ ତୋ ବାପ ଦେହର ମଣିଷ ରକ୍ତ, ଆଉ ଗୋଟେ ଆମ ତରଫରୁ ରାକ୍ଷସ ରକ୍ତ। ଏଇଥିପାଇଁ କାଳୀ ଶକ୍ତି ତତେ ବଶ କରିବାରେ ସକ୍ଷମ ହେଇଗଲା, ଆଉ ଥରେ ବି ତତେ ବଶ କରିପାରେ।
ଆଳି aunty, just shut up.
You just shut up Mohini. କାନ ଖୋଲି ଶୁଣି ରଖ, ମଣ୍ଟି ଦେହରେ ଯଦି ପୁଣି ଥରେ କାଳୀ ଶକ୍ତି ଆସିଯାଏ ନା, ତାହେଲେ ତମେ ଯେତେ ଚେଷ୍ଟା କଲେ ବି ସେ ଶକ୍ତି ତା ଦେହରୁ କେବେ ବି ବାହାର କରିପାରିବନି। ସେ ମୋ ସହିତ ଆଉ ମୋହିନୀ ସାଙ୍ଗରେ ମିଶି ପ୍ରଳୟ କରିବ, ସମସ୍ତଙ୍କୁ ଧ୍ୱଂସ କରିଦେବ, ଧ୍ୱଂସ।
ଏମିତି କେବେ ବି ହବନି କି ମୁଁ ହବାକୁ ବି ଦେବିନି।
ତୁ ଏମିତି ହବାର ରୋକିପାରିବୁ କି? ଏବେ ତୁ ସେମିତି କେବେ ବି କରିପାରିବୁନି, କେବେ ବି ନୁହଁ। ତେଣୁ ଚୁପ୍ ହେଇକି ରହ, ଆଗକୁ ଆଗକୁ କ'ଣ ହଉଛି ଦେଖିବାକୁ ଅପେକ୍ଷା କର, ବୁଝିଲୁ?
ଆପଣ ବହୁତ କଥା କହିଲେ ଆଉ ଆମେ ଆପଣଙ୍କ ବହୁତ ବକ୍ ବକ୍ ଶୁଣିଲୁ। ଏବେ ଆପଣ ଏଠୁ ଯାଆନ୍ତୁ ଆଉ ଯାଇକି ଆପଣଙ୍କ ସୋହିନୀକି କହିଦିଅନ୍ତୁ ଯେ ପର୍ଯ୍ୟନ୍ତ ଏ ଅପରାଜିତା ବଞ୍ଚିଛି ସେ ତା ପରିବାର ଉପରକୁ ଟିକେ ବି ଆଞ୍ଚ ଆସିବାକୁ ଦବନି। ଆଉ ମଣ୍ଟି ଉପରକୁ ଆଉ ଥରେ ଯୋଉ କାଳୀ ଶକ୍ତି ଆସିବା କଥାଟା ଆପଣ କହିଲେନି, ସେଇଟା କେବେ ବି ହେଇପାରିବନି। ଆମେ ମଣ୍ଟିଙ୍କୁ ବଞ୍ଚେଇବା ପାଇଁ ତାଙ୍କ ଆଗରେ ଢାଲ ହେଇକି ଛିଡ଼ା ହେଇ ରହିବୁ।
ଆସି ଧ୍ୱଂସ ହବାକୁ ବସିଲାଣି, ତଥାପି ୟାଙ୍କର ଗର୍ବ ଯାଉନି। ଦେଖିବା କାହା ଦେହରେ କେତେ ଶକ୍ତି ଅଛି।
ମୁଁ ମ୍ୟାଡ଼ାମ, ଆଉ ମୁଁ ଆପଣଙ୍କ ସେବାରେ ହାଜର।
ତୁମେ ବିନା ଦିଗ୍ବିଜୟ ମତେ ସତରେ ଡରେଇ ଦେଲ।
ମୁଁ ଥାଉ ଥାଉ ମୋ ଅପରାଜିତା ଡରିଯିବେ, ଏମିତି କେବେ ବି ହେଇପାରିବ?
ନାଇଁ ଦିଗ୍ବିଜୟ, ଏଥର ମୁଁ ସତରେ ଡରିଗଲି। ଏ ଡାହାଣୀ ଯଦି କାହାର କିଛି ବି କ୍ଷତି କରେ ନା, ତାହେଲେ କିଛି ବି ଠିକ୍ ହବନି। ଆଉ ମୁଁ ତ ତମକୁ ଫୋନରେ ସବୁ କଥା କହିଛି।
ମୁଁ ସବୁ ମନେ ରଖିଛି, ଆଉ ମୋ ଉପରେ ଭରସା ରଖ। ମୁଁ ଥାଉ ଥାଉ ସେ ସେମିତି କିଛି ବି କରିପାରିବ। ଏ କଣ୍ଟାର ବହୁତ ଶକ୍ତି। ଆମ ଗାଁର ଗୁଣିଆ ବାବା ମୋତେ ଏ କଣ୍ଟା ଦେଇଥିଲେ, ଆଉ କହିଥିଲେ ଏ କଣ୍ଟାରେ, ଗୋଟେ ସେକେଣ୍ଡ, ଏ କଣ୍ଟାରେ ସୂତାଟାକୁ ଗୁଡ଼େଇକି ମନ୍ତ୍ର ଜପ କଲେ ଆମେ ସେ ଡାହାଣୀର ସବୁ କଥା ଶୁଣିପାରିବା।
କିନ୍ତୁ ଦିଗ୍ବିଜୟ, ଆମକୁ କୋଉ ମନ୍ତ୍ର ଜପ କରିବାକୁ ପଡ଼ିବ?
ମୁଁ ଯେମିତି କହିଲି, ଏ କଣ୍ଟାରେ ସୂତା ବାନ୍ଧି ସାରିଲା ପରେ ଆଖି ବନ୍ଦ କରି ଧ୍ୟାନ କରି ସେ ମନ୍ତ୍ର ଜପ କରି ଆରମ୍ଭ କର। ଆମେ ଦେଖିବା ଯେ ସେ ଡାହାଣୀ ଆଉ ଆଳି ପିଇସିଙ୍କ ଷଡ଼ଯନ୍ତ୍ର ବିଷୟରେ ଆମେ କିଛି ଜାଣିପାରୁଛେ ନା ନାହିଁ।
ଆଜି ମୁଁ ଗୋଟେ ସ୍ପେଶାଲ କ୍ଷୀରି ବନେଇବି ବୋଲି ଭାବିଛି।
କୋଉ ଖୁସିରେ ସୋହିନୀ? କାହିଁକି ବନେଇବୁ?
ସେ କ୍ଷୀରି ମୁଁ ବନେଇ ସାରିବା ପରେ ସେଥିରେ ବର ଗଛର ଚେର ମିଶେଇବି, ଗୋଟେ ପ୍ରକାର ଔଷଧ ବି ମିଶେଇବି, ଯାହାକୁ ଖାଇ କାହ୍ନା ଆଗ ମରିବ, ଆଉ ତାପରେ ବୋଧେ ଅପରାଜିତା ମୋ ପାଖରେ ଆଣ୍ଠେଇବ। କାହିଁକି କହିଲ? ହାରିଗଲା ବୋଲି।
କିନ୍ତୁ କାହ୍ନାକୁ ତୁ କ୍ଷୀରି ଖୁଆଇବୁ କେମିତି? ଆଉ କିଏ ତୋତେ କାହିଁକି ତୋ ହାତରେ କାହ୍ନାକୁ କ୍ଷୀରି ଖୁଆଇବାକୁ ଦବ?
ହଁ, ମୁଁ କାହାର ବି ରୂପ ନେଇପାରେ ଆଣ୍ଟି, ତେଣୁ ମୁଁ କାହ୍ନା ପାଖକୁ ବେଶ ବଦଳେଇକି ଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।